22 ଅପ୍ରେଲ 2025, ପହଲଗାମରେ 26 ଜଣ ନିରୀହ ଲୋକଙ୍କୁ ଟେରରିଷ୍ଟ ମାନେ ମାରିଦେଲେ। ଆଉ ଏ ଟେରରିଷ୍ଟ ମାନେ କେଉଁଠିକାର? ପାକିସ୍ତାନ। ଆଜ୍ଞା ହଁ, ପାକିସ୍ତାନ ତାଙ୍କୁ ନିଜ ଘରେ ଲୁଚେଇକି ରଖିଛି, ତାଙ୍କୁ ଟ୍ରେନ୍ କରିଛି ଆଉ ତାଙ୍କୁ ଇକ୍ୱିପମେଣ୍ଟସ୍ ମଧ୍ୟ ପ୍ରୋଭାଇଡ କରିଛି। ପାକିସ୍ତାନର ହିଷ୍ଟ୍ରି ରହିଛି କି ସେ ବହୁତ ସାରା ଟେରରିଷ୍ଟ ଗ୍ରୁପକୁ ନିଜ ଘରେ ଦୁନିଆ ଠାରୁ ଲୁଚେଇକି ରଖିଛି। ଆଉ ଏ ପହଲଗାମ ଆଟାକ୍ ପରେ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ନାମକ ଏକ ଟେରରିଷ୍ଟ ଅର୍ଗାନାଇଜେସନ, ଟିଆରଏଫ, ନିଜ ଉପରେ ଏଇ ଘଟଣା ରେସ୍ପନ୍ସିବିଲିଟି ନେଇଛି। ଟିଆରଏଫ କୌଣସି ନୂଆ ଟେରରିଷ୍ଟ ଅର୍ଗାନାଇଜେସନ ନୁହଁ। ଲସ୍କର ତାଇବା ତା ନିଜ ନାଁକୁ ଚେଞ୍ଜ କରିକି ପାକିସ୍ତାନରେ ରହିକି ଏଟାକୁ ଅପରେଟ୍ କରିଛି। ଆମ ଇଣ୍ଡିଆନ ଇଣ୍ଟେଲିଜେନ୍ସ ବହୁତ ସ୍ମାର୍ଟଲି ଆଉ ବହୁତ ଜଲ୍ଦି ଏହି ପହଲଗାମ ଆଟାକ୍ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ପଦାକୁ ଆଣିଛି, ଯାହାର ନାଁ ହେଉଛି ସୈଫୁଲ୍ଲା ଖଲିଦ। ସୈଫୁଲ୍ଲା ଖଲିଦ ହେଉଛି ଗୋଟେ କମାଣ୍ଡର ଏଲିଟ୍ ଗ୍ରୁପର, ଲସ୍କର ତାଇବା ଗ୍ରୁପର ସେ ହେଉଛି ଗୋଟେ କମାଣ୍ଡର। ହେଲେ ପ୍ରଶ୍ନ ଉଠୁଛି କି ପହଲଗାମ ଆଟାକ୍ ଏବେ କାହିଁକି ହେଲା, ଅନ୍ୟ କୌଣସି ସମୟରେ କାହିଁକି ହେଲାନି? ସ୍ପେଶାଲି ଏ ସମୟରେ ହେଲା, ଯୋଉ ସମୟରେ ୟୁଏସ୍ ଆଉ ଚାଇନା ଭିତରେ ଟ୍ରେଡ୍ ୱାର ଚାଲିଛି। ଆଉ ଆପଣ ଏ ଘଟଣାକୁ ଯାଇ ଟିକେ ଡିପ୍ରେ ଦେଖିବେ, ତାପରେ ଜାଣିପାରିବେ ଚାଇନା ୟା ପଛରେ ଗୋଟେ ସ୍ୟାଡୋ ଗେମ୍ ଖେଳୁଛି। ରିସେଣ୍ଟଲି ୟୁଏସ୍ ଆଉ ଚାଇନା ଭିତରେ ଚାଲିଥିବା ଟାରିଫ ୱାର ପରେ ଇଣ୍ଡିଆର ଇକୋନୋମି ଗ୍ରୋ କରିଛି ଆଉ ଇଣ୍ଡିଆକୁ ଚାଇନାର ଅଲ୍ଟରନେଟିଭ ଭାବରେ ଦେଶମାନେ କନସିଡର କରୁଛନ୍ତି। ଚାଇନା କେବେ ବି ଚାହେଁନା କି ଇଣ୍ଡିଆ ଏତେ ଶୀଘ୍ର ଗ୍ରୋ କରୁ। ଚାଇନା ସବୁବେଳେ ଚାହେଁ କି India border issue, terrorist attack ଏସବୁ କେସ୍ରେ ଫସିକି ରହୁ। ଚାଇନା ଚାହେଁନି କି ଗ୍ଲୋବାଲି ବଡ଼ ବଡ଼ ବିଜନେସ୍ ଇଣ୍ଡିଆକୁ ଆସୁ ଆଉ ଇଣ୍ଡିଆ ଗ୍ରୋ କରୁ। ଫର ଏକ୍ଜାମ୍ପଲ, ଆଇଫୋନ ସବୁଠୁ ଅଧିକ ପ୍ରଡକ୍ସନ ଚାଇନାରେ ହେଉଛି। ଆଉ ଚାଇନା ୟୁଏସ୍ ଟାରିଫ ୱାର ପରେ ୟୁଏସ୍ ଷ୍ଟ୍ରଙ୍ଗଲି କନସିଡର କରୁଛି କି ଇଣ୍ଡିଆରେ ଆଇଫୋନର ପ୍ରଡକ୍ସନ ହଉ। ଆଉ ଚାଇନାଟା କେବେ ବି ଚାହେଁନା କି ଆଇଫୋନ ଭଳିଆ ବିଜନେସ୍ ଚାଇନା ଛାଡି ଇଣ୍ଡିଆକୁ ଯାଉ। ଆଉ ସେପଟେ ପାକିସ୍ତାନ ଡିଫେନ୍ସ ମିନିଷ୍ଟରକୁ ଟିକେ ହେଲେ ବି ଲାଜ ନାହିଁ କି ସେ ନିଜେ ଆଡମିଟ୍ କରୁଛନ୍ତି କି ହଁ, ଆମେ ଏମିତି ଖରାପ କାମ କରୁଛୁ। ଖରାପ କାମ ମାନେ ଟେରରିଷ୍ଟ ମାନଙ୍କୁ ଫଣ୍ଡିଂ କରିବା, ନିଜ ଘରେ ରଖି ଟ୍ରେନ୍ କରିବା, ନିଜ ଘରେ ଲୁଚେଇକି ରଖିବା ଆଉ କାଶ୍ମୀରକୁ ବ୍ୟାଟଲ ଗ୍ରାଉଣ୍ଡ ହିସାବରେ ୟୁଜ୍ କରିବା। ୟା ଭିତରେ କୋଉଠି ନା କୋଉଠି ଭୁଲ ଆମେରିକାର ବି ଅଛି। ଟେରରିଷ୍ଟ ମାନଙ୍କ ଏଗେନଷ୍ଟରେ ଲଢିବା ପାଇଁ ଯେତେବେଳେ ଆମେରିକା ନିଜ ଆର୍ମି ମାନଙ୍କୁ ଆଫଗାନିସ୍ତାନକୁ ପଠେଇଥିଲା, ସେ ସମୟରେ ଆମେରିକା $2.3 trillion Afghanistan ଉପରେ ଖର୍ଚ୍ଚ କରିଥିଲା। ଆଜ୍ଞା ହଁ, $2.3 trillion। ଯଦି ଆପଣ ପାକିସ୍ତାନ, ବାଂଲାଦେଶର ଆଉ ଆଫଗାନିସ୍ତାନର ଜିଡିପିକୁ ମିଶେଇ ଦେବେ, ତାହେଲେ ଏ $2.3 trillion ତାଠୁ ବି ଅଧିକ ହେବ। ଟେରରିଷ୍ଟ ଏଗେନଷ୍ଟ ଲଢିବା ନାଁରେ ଯେତେବେଳେ ଆମେରିକା ଆଫଗାନିସ୍ତାନ ନିଜ ଫୋର୍ସକୁ ୱିଡ୍ର କଲା, ମାନେ ହଟେଇଲା, ସେତେବେଳେ ପାଖାପାଖି $7 ବିଲିୟନର ମିଲିଟାରୀ ଇକ୍ୱିପମେଣ୍ଟ ଆଫଗାନିସ୍ତାନରେ ଛାଡ଼ି ଦେଇଗଲା। ଆଉ ଏବେ ଏଇ ହାଇ ଏଣ୍ଡ ମିଲିଟାରୀ ଇକ୍ୱିପମେଣ୍ଟ ଗୁଡ଼ା ଆଫଗାନିସ୍ତାନ ପାକିସ୍ତାନକୁ ପଠାଉଛି, ଆଉ ଯୋଉଠିକି ପାକିସ୍ତାନ ଟେରରିଷ୍ଟ ମାନେ ଏଗୁଡ଼ା ସବୁ ୟୁଜ୍ କରୁଛନ୍ତି। ଆଜ୍ଞା ହଁ, ଏଇ ପହଲଗାମ ଆଟାକରେ ଯୋଉ ଟେରରିଷ୍ଟ ମାନେ ଇନଭଲ୍ଭ ଥିଲେ, ତାଙ୍କ ପାଖରେ ୟୁଏସ୍ ମେଡ୍ ଗନ୍ ଆଉ ମିଲିଟାରୀ ଇକ୍ୱିପମେଣ୍ଟ ଥିଲା। ଯୋଉ ଦେଶ କହୁଛି କି ଆମେ ଟେରରିଷ୍ଟ ଏଗେନଷ୍ଟ ଲଢିବୁ, ତାର ହିଁ ଏଇ ଭୁଲ ପାଇଁ ଇଣ୍ଡିଆରେ ଏସବୁ ଘଟଣା ଘଟୁଛି। ଯେବେ ଯେବେ ୱାର୍ଲଡରେ ଏଇଭଳିଆ ୱାର ହୁଏ, ସେତେବେଳେ ଡିଫେନ୍ସ ଇକ୍ୱିପମେଣ୍ଟ ବନାଉଥିବା କମ୍ପାନୀ ମାନଙ୍କ ପ୍ରଫିଟ୍ ହୁଏ। ଆଜ୍ଞା ହଁ, ଯୋଉ କମ୍ପାନୀ ଗୁଡ଼ା ମେନଲି ୟୁଏସ୍ରେ ବେସ୍ଡ ଅଛନ୍ତି, ସେମାନେ ଗନ୍ସ ଆଉ ମିଲିଟାରୀ ଇକ୍ୱିପମେଣ୍ଟ ବନାଉଛନ୍ତି, ସେମାନଙ୍କର ହିଁ ପ୍ରଫିଟ୍ ହେଉଛି। ଆମେରିକା ପାକିସ୍ତାନକୁ ବହୁତ ଦିନରୁ ଆର୍ଥିକ ସହାୟତା କରିଆସୁଛି। କିନ୍ତୁ ସବୁଠୁ ଲଜ୍ଜାଜନକ କଥା ହେଲା କି ପାକିସ୍ତାନ ଏହି ସବୁ ଫଣ୍ଡ ଗୁଡାକୁ ନିଜ ଟେରରିଷ୍ଟ ଗ୍ରୁପରେ ୟୁଜ୍ କରୁଛି। ଆମ ଭାରତକୁ ବହୁତ ବଡ଼ ଝଟକା ଲାଗିଛି। ହେଲେ ଆମ ଭାରତ ଏବେ ବି ଷ୍ଟ୍ରଙ୍ଗ ହେଇ ଛିଡ଼ା ହେଇଛି। ଭାରତ ଆଗରୁ ଟେରରିଷ୍ଟ ଖିଲାପରେ ଲଢୁଥିଲା, ଏବେ ବି ଲଢୁଛି ଆଉ ଆଗକୁ ମଧ୍ୟ ଲଢିବ। ଏଇଟା ପଦାକୁ ଭଲସେ ଜଣା ପଡୁନି, ହେଲେ ଏଟା ହେଲା ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟ୍ରାଟେଜି, ଯୋଉଟାକି ଇଣ୍ଡିଆ ଏଗେନଷ୍ଟରେ ଖେଳାଯାଇଛି। ତ ଆପଣଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.